ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଫଗାନିସ୍ତାନରେ କ୍ଷମତା ଦଖଲ କରିବାର 2 ସପ୍ତାହ ପରେ ତାଲିବାନର ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ଆଜି ନୂଆ ସରକାର ଆନୁଷ୍ଠାନିକ ଘୋଷଣା ହେବ। ଶୁକ୍ରବାର ପ୍ରାର୍ଥନା ପରେ ସର୍ବୋଚ୍ଚ ନେତା ମୁଲ୍ଲା ହିବତୁଲ୍ଲା ଅଖୁନଜାଦାଙ୍କ ଅନୁମୋଦନ କ୍ରମେ ତାଲିବାନ ସରକାର ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ନାମ ଘୋଷଣା କରାଯିବ ଏବଂ ଏହା ସହିତ ସରକାର ଦାୟିତ୍ୱ ଗ୍ରହଣ ପର୍ବ ଚାଲିବ ବୋଲି ଜଣାପଡ଼ିଛି। ତାଲିବାନ ରାଜନୈତିକ ବିଭାଗ ଉପମୁଖ୍ୟ ସୈୟଦ ଆବାସ ସ୍ତାନିକଜାଇ କହିଛନ୍ତି, 2001ରେ ଆମେରିକା ଆଫଗାନ ଦଖଲ କରିବା ପରେ ଯେଭଳି ଭାବରେ ସେଠାରେ ଯେଉଁ ସୁବିଧା ଥିଲା, ସେହି ସୁବିଧା ଅନୁସାରେ ଦିଆଯିବ ଏବଂ କ୍ୟାବିନେଟ୍ରେ ଯେଉଁମାନେ ଥିଲେ ସେମାନଙ୍କୁ ନୂଆ କ୍ୟାବିନେଟ୍ରେ ସ୍ଥାନ ମିଳିବ ନାହିଁ। 60 ବର୍ଷୀୟ ଅଖୁନଜାଦା ଦେଶର ସର୍ବୋଚ୍ଚ ନେତା ରହିବେ ଏବଂ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣରେ ସମସ୍ତ ସରକାରୀ ଏବଂ ଧାର୍ମିକ କ୍ଷମତା ରହିବ। ଇରାନ ମଡେଲ ଆଧାରରେ ତାଲିବାନର ନୂଆ ଶାସନ ବ୍ୟବସ୍ଥାର ରୂପରେଖ ପ୍ରସ୍ତୁତ କରାଯାଇଛି। ନୂଆ ସରକାରରେ ମହିଳାଙ୍କ ଭୂମିକା କ'ଣ ରହିବ ବୋଲି ସ୍ତାନିକଜାଇ କହିଥିବା ବେଳେ ମହିଳାଙ୍କୁ ଉଚ୍ଚ ପଦବୀ ମିଳିବ କି ନା ତାହା ଉପରେ ନେଇ ସେ ସ୍ପଷ୍ଟ କରିନାହାନ୍ତି। ସରକାର ଗଠନ ପରେ ଆଗକୁ ତାଲିବାନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ଏବେ ଦେଶର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଫଗାନିସ୍ତାନରେ ଗଚ୍ଛିତ ଥିବା ଖାଦ୍ୟ ଚଳିତ ମାସରେ ଶେଷ ହୋଇଯିବ, ଯେଉଁ କଥା ଜଣେ ବରିଷ୍ଠ ଜାତିସଂଘ ଅଧିକାରୀ କହିଛନ୍ତି। ଏବଂ ବହୁ ଦଶନ୍ଧି ପରେ ଯୁଦ୍ଧ ପରେ ତାଲିବାନମାନେ ପ୍ରଥମେ ଆଫଗାନ ମାଟିରେ ସ୍ଥିରତା ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ନୂଆ ତାଲିବାନ ଶାସକଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେବ କ୍ଷୁଧା ସଙ୍କଟ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ମେଡାଲ। T44 ବର୍ଗ ପୁରୁଷ ହାଇଜମ୍ପରେ ଭାରତର ପ୍ରବୀଣ କୁମାରଙ୍କୁ ରୌପ୍ୟ ପଦକ ମିଳିଛି। ଏସୀୟ ରେକର୍ଡ ସହିତ ରୌପ୍ୟ ପଦକ ହାସଲ କରିଛନ୍ତି ପ୍ରବୀଣ। ଏଥିସହିତ ଭାରତର ପଦକ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସେପଟେ ପୁରୁଷ ସିଙ୍ଗଲ୍ସ ବ୍ୟାଡମିଣ୍ଟନର ସେମିଫାଇନାଲରେ ଦୁଇ ଭାରତୀୟ ପ୍ରବେଶ କରିଛନ୍ତି। SL4 group ଏରୁ ବର୍ଗ ସେମିରେ ଭାରତର ୟତିରାଜ ସୁହାସ, SL4 group ବିରୁ ତିରୁଣ ଧିଲେ ମଧ୍ୟ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ପୂର୍ବରୁ SL3 ବର୍ଗ ସିଙ୍ଗଲ୍ସ ସେମିରେ ପ୍ରବେଶ କରିସାରିଛନ୍ତି ଓଡ଼ିଶାର ପ୍ରମୋଦ ଭଗତ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ମିର୍ଜାପୁର ନିକଟରୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ଆଜି ସକାଳେ ସ୍ଥାନୀୟ ଲୋକମାନେ କୌଣସି କାର୍ଯ୍ୟରେ ମିର୍ଜାପୁର ଆଡ଼େ ଆସୁଥିବା ସମୟରେ ସେଠାରେ ଦୁଇଟି ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ଲୋକମାନେ ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରିଛି। ଏମାନେ କିଏ ଏବଂ କେମିତି ଏଠି ମୃତଦେହ ଦୁଇଟି ପଡ଼ିଲା, ତାର ଛାନଭିନ କରୁଛି ପୋଲିସ। ସେପଟେ ମୃତଦେହ ପଡ଼ିଥିବାର କିଛି ଦୂରରେ ବାଇକ୍ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ମୃତଦେହ ପଡ଼ିବାର ସ୍ଥିତିକୁ ଦେଖି ହତ୍ୟା ସନ୍ଦେହ କରାଯାଉଛି। ମୃତ ଯୁବକ ଦୁଇ ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ଆନୁମାନିକ ବୟସ 40 ବର୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି।